ବିହାର ରାଜନୀତି ଉପରେ କାହାର ହେବ ସରକାର, କିଏ ହେବେ ମୁଖ୍ୟମନ୍ତ୍ରୀ, ତାକୁ ନେଇ ଲାଗି ରହିଛି ଚର୍ଚ୍ଚା। ୟାର ଭିତରେ ଆସୁଛି ଗୋଟିଏ ପରେ ଗୋଟିଏ ସର୍ଭେ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ବିରୋଧୀ ଦଳ ନେତା ତେଜସ୍ୱୀଙ୍କ ଲୋକପ୍ରିୟତା ଶୀର୍ଷରେ ଥିବା ଜଣାପଡ଼ିଛି। ସେହିପରି ଜନସ୍ୱରାଜ ପାର୍ଟି ମୁଖ୍ୟ ପ୍ରଶାନ୍ତ କିଶୋର ସମସ୍ତଙ୍କୁ ଚମକାଇଛନ୍ତି। ଯୁବ ନେତା ତଥା କେନ୍ଦ୍ରମନ୍ତ୍ରୀ ଚିରାଗ ପାସୱାନ ବି ସିଏମ୍ ରେସ୍ରେ ଅଛନ୍ତି। ସେପ୍ଟେମ୍ବର ମାସରେ ହୋଇଥିବା ସର୍ଭେରେ କାହାକୁ ମୁଖ୍ୟମନ୍ତ୍ରୀ ଭାବେ ଅଧିକ ପସନ୍ଦ କରୁଛନ୍ତି ଲୋକେ, ଆସନ୍ତୁ ନଜର ପକାଇ ନେବା ଏହି ରିପୋର୍ଟ ଉପରେ।
କିଏ ହେବେ ବିହାରର ଆଗାମୀ ମୁଖ୍ୟମନ୍ତ୍ରୀ? ଚର୍ଚ୍ଚାରେ ନୀତିଶ, ତେଜସ୍ୱୀ, ଚିରାଗ ଓ ପ୍ରଶାନ୍ତ। ଆଗାମୀ ସପ୍ତାହରେ ଘୋଷଣା ହେବ ବିହାର ବିଧାନସଭା ପାଇଁ ନିର୍ବାଚନ ତାରିଖ। କାହାକୁ କ୍ଷମତାର ଚୌକିରେ ବସାଇବେ ବିହାରବାସୀ, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। କିଏ ହେବେ ବିହାରବାସୀଙ୍କ ପ୍ରଥମ ସିଏମ୍ ଫେସ୍, ତାକୁ ନେଇ ଲାଗି ରହିଛି ଚର୍ଚ୍ଚା। ଏହାରି ମଧ୍ୟରେ ବିଭିନ୍ନ ସର୍ଭେକୁ ନେଇ ଆରମ୍ଭ ହୋଇଛି ଅଙ୍କକଷା। ଏଥର ମହାଗଠବନ୍ଧନ ଓ ଏନ୍ଡିଏ ମଧ୍ୟରେ ହେଉଛି ମହାଲଢ଼େଇ। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏନ୍ଡିଏର ଫେସ୍ ହୋଇଥିବା ବେଳେ ମହାଗଠବନ୍ଧନର ମଙ୍ଗ ସମ୍ଭାଳିଛନ୍ତି ବିରୋଧୀ ଦଳ ନେତା ତେଜସ୍ୱୀ ଯାଦବ। ବିହାରରେ ନୀତିଶ ଓ ତେଜସ୍ୱୀ ନିର୍ବାଚନୀ ମଇଦାନରେ ଏବେ ଫ୍ରଣ୍ଟ ଫୁଟ୍ରେ ଖେଳୁଛନ୍ତି। ସ୍ପିକ୍ ମିଡିଆ ନେଟୱାର୍କ ସର୍ଭେ ହିସାବରେ ସବୁଠୁ ପସନ୍ଦ ସିଏମ୍ ଚେହେରା ହେଉଛନ୍ତି ଆରଜେଡି ନେତା ତେଜସ୍ୱୀ ଯାଦବ। 30.5% ଲୋକ ତେଜସ୍ୱୀଙ୍କୁ ସିଏମ୍ ଭାବରେ ଦେଖିବା ପାଇଁ ଚାହୁଁଛନ୍ତି। ସେଭଳି ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ 27.4% ଲୋକେ ସିଏମ୍ ଭାବରେ ଗ୍ରହଣ କରିଥିବା ବେଳେ ଜନସ୍ୱରାଜ ପାର୍ଟିର ମୁଖ୍ୟ ପ୍ରଶାନ୍ତ କିଶୋରଙ୍କୁ 13% ଲୋକ ସିଏମ୍ ଭାବରେ ପସନ୍ଦ କରୁଛନ୍ତି। କେନ୍ଦ୍ରମନ୍ତ୍ରୀ ଚିରାଗ ପାସୱାନଙ୍କୁ 12% ଲୋକେ ମୁଖ୍ୟମନ୍ତ୍ରୀ କରିବା ପାଇଁ ମନ ବଳାଇଛନ୍ତି। ସେହିଭଳି ଏନ୍ଡିଏ ସରକାର ହେଉ ଓ ନୀତିଶ ହିଁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଏଭଳି ଚାହିଁଛନ୍ତି 30.6% ଲୋକେ। ସେଭଳି ଜେଭିସିର ସର୍ଭେ କହୁଛି ନୀତିଶ କୁମାର ହିଁ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ। ଏଥିପାଇଁ 27% ଲୋକେ ନୀତିଶଙ୍କ ନାଁରେ ହଁ ଭରିଛନ୍ତି। ଏଥିସହିତ 25% ଲୋକେ ତେଜସ୍ୱୀ ଯାଦବଙ୍କୁ ବିହାରର ଆଗାମୀ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା ପାଇଁ ଚାହୁଁଛନ୍ତି। ପ୍ରଶାନ୍ତ କିଶୋରଙ୍କୁ ସିଏମ୍ ଚେହେରା ଭାବରେ 15% ଲୋକେ ଚାହୁଁଥିବା ବେଳେ ଚିରାଗ ପାସୱାନଙ୍କ ସମର୍ଥନରେ ବାହାରିଛନ୍ତି 11% ଲୋକେ।
भाई, एक बार सीट शेयरिंग हो जाए। ये तमाम विषय ऐसे हैं जो कि हमारी सेंट्रल पार्लियामेंट्री बोर्ड में पेंडिंग पड़े हुए हैं, जिस पे अंतिम फैसला केंद्रीय संसदीय बोर्ड को लेना है। लड़ना चाहिए, नहीं लड़ना चाहिए, सारे मत केंद्रीय संसदीय बोर्ड के पास आ गए हैं। मुख्यमंत्री नीतीश कुमार जी के नेतृत्व में हम लोग चुनाव लड़ रहे हैं। मुख्यमंत्री नीतीश कुमार जी एक बार फिर 2025 बिहार विधानसभा चुनाव परिणामों के बाद मुख्यमंत्री पद की शपथ लेंगे।
देखिए, इंडिया गठबंधन महागठबंधन में सीट बंटवारे का ऐलान एनडीए से पहले होगा। मुख्यमंत्री का चेहरा तेजस्वी यादव जी ही होंगे और 243 सीटों पर इंडिया गठबंधन महागठबंधन महामजबूती से लड़ेगा और महाविजय करेगा। इसमें कहीं कोई कंफ्यूजन, शक शंका नहीं है।
ସର୍ଭେ କହୁଛି ଏଥର ବିହାରରେ ମହାଗଠବନ୍ଧନ ଓ ଏନ୍ଡିଏ ମଧ୍ୟରେ ହେବ କାଣ୍ଟେ କି ଟକ୍କର। ନୀତିଶଙ୍କ ନେତୃତ୍ୱରେ ଏନ୍ଡିଏ ନିର୍ବାଚନ ଲଢ଼ିବା ନେଇ ସଂକେତ ମିଳିଥିବା ବେଳେ ତେଜସ୍ୱୀଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିନାହିଁ ମହାଗଠବନ୍ଧନ, ଯାହାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। Bureau report, news 18 Odia.
ସମୟ।